ମେଷ ରାଶି, Knight of Pentacles, the Sun card. Sun card ବହୁତ ଭଲ କାର୍ଡ଼। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ସନ୍ ଭଳି ଝଟକିବେ, ଚାରିଆଡ଼େ ସ୍ପ୍ରେଡ଼ ହେବ ଆପଣଙ୍କର ଗୁଣଗାନ। ଆପଣ ଆଜି ଲାଇମଲାଇଟ୍ ରହିବେ, ଯେଉଁ ଜାଗାକୁ ଯିବେ, ଘରେ ହାଲ୍ଲାଗୁଲ୍ଲା କରିବେ, ବାହାରକୁ କରିବେ, ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ, କିଛି ଉପହାର ମିଳିବ, ପସନ୍ଦର ଖାଦ୍ୟ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, ମାଇଣ୍ଡ ବହୁତ ଭଲ ରହିବ। ବୃଷ ରାଶି, Nine of Swords reverse ଆସୁଛି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଅବଶ୍ୟ କୌଣସି ଅକ୍ୱାର୍ଡ଼ ସିଚୁଏସନ୍ରୁ ବାହାରି ଆସିବେ, ହେଲେ ବି ଆପଣଙ୍କୁ କାଦୁଅରେ ପଶିଛନ୍ତି, ଗୋଡ଼ ତ ଧୋଇବେ, କୌଣସି ପେନାଲ୍ଟି ଦେବାକୁ ପଡ଼ିବ, କିଛି ଲସ୍ ହେଇପାରେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ମନି ମ୍ୟାଟରକୁ ନେଇକି କିଛି କଷ୍ଟ ପାଇବେ, ନିଦ ବି ଠିକ୍ ହେବନି। ହେଲ୍ଥର କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣଙ୍କୁ ନିଜ ଲୋକ, ଲାଇଫ୍ ପାର୍ଟନର କିଛି କଳି ଝଗଡ଼ା ହେଇପାରେ, କିମ୍ବା ପାର୍ଟନର ବିଜନେସ୍ ଯଦି କରୁଛନ୍ତି ତାଙ୍କ ସହିତ କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Swords, the Fool card, the Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କିଛି ଲାଭ ପାଇବେ। ବିଭିନ୍ନ ଲୋକଙ୍କ ସହିତ ଆଜି ବିଭିନ୍ନ ପ୍ରକାର କଣ୍ଟାକ୍ଟ ହେବ, କାମ ଆଗକୁ ବଢ଼ିବ। ଆପଣଙ୍କୁ କୌଣସି ଏକ ଫ୍ରେଣ୍ଡ ସହଯୋଗ ମଧ୍ୟ କରିବେ, କିଛି ଗୁଡ୍ ମେସେଜ ଦେବେ। କୌଣସି କଥା ଆପଣଙ୍କର ଆଜି ଡିମାଣ୍ଡ ଫୁଲଫିଲ୍ ହେବ। କିଛି ନୂଆ ଇସ୍ୟୁ ଯଦି ଆସୁଛି, ଆପଣ ତାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ରହିବ। ବହୁତ ଭଲ ଜିନିଷ। ସିଚୁଏସନ୍ ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣ କଣ୍ଟ୍ରୋଲ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ, ଯାତ୍ରା ବି ଭଲ ରହିବ। ଅଫିସ୍ ମ୍ୟାଟରକୁ ଆଉ ଘର ମ୍ୟାଟରକୁ ବଢ଼ିଆ ଭାବରେ ବାଲାନ୍ସ କରିବେ, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, the World card, Six of Cups, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ହେବ। ପରିଶ୍ରମ ତ କରିବେ ଆଉ ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଯେତେ ପରିଶ୍ରମ କରିବେ ସେତେ ପରିଶ୍ରମର ଫଳ ମିଳିବ। ପିଲାମାନଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। ଏକ ଦାୟିତ୍ୱକୁ ସଜାଡ଼ିବା ପାଇଁକି ବି ଗୁରୁତ୍ୱ ଦେବେ। ଆଜି ରିଲେସନ୍ ଠାରୁ କାମକୁ ଆଜି ବହୁତ ଗୁରୁତ୍ୱ ଦେବେ, ବିଜି ରହିବେ। ଆପଣଙ୍କର ଆଜି ଅନ୍ୟମାନଙ୍କ ପାଇଁକି ବି ଡେଡିକେଟେଡ଼ ହେବେ। ମହିଳାମାନେ ଆଜି ବିଭିନ୍ନ ପ୍ରକାର ଖାଦ୍ୟ ଆପଣ ଆଜି ତିଆରି କରିବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ, ତା ସହିତ ଦାୟିତ୍ୱ ଯେଉଁ ଅଛି ତାକୁ ବି ନିଭେଇବେ। ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ଯଦି କିଛି କହୁଛନ୍ତି, ସେ କଥା ଶୁଣିବାକୁ ଆପଣଙ୍କୁ ପଡ଼ିବ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Page of Wands, Two of Cups, the King of Swords। ଆଜି ଆପଣ ରୟାଲ ଟାଇପ୍ର ଲାଇଫ୍କୁ ଲିଡ଼୍ କରିବେ। କିଛି ତ ନ୍ୟୁଜ୍ ମିଳିବ ଆଉ ଆପଣ ଆଜି ଏଇ କାମ କରିବି, ସେଇ କାମ କରିବି, ଦ୍ୱନ୍ଦ୍ୱରେ ରହିବେ ନାହିଁ, କ୍ଲିଅର ହେଇଯିବ। ମାଇଣ୍ଡ ଆଜି ଫ୍ରେଶ୍ ରହିବ, ଭାଗ୍ୟ ବି ସାଥୀ ଦେବ। ଏକ ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଦୂର ଯାତ୍ରା ସମ୍ବନ୍ଧରେ ଆପଣ କିଛି ବି ଷ୍ଟେପ୍ ନେଇପାରିବେ। କୌଣସି ଇସ୍ୟୁ ଓଭର ହେବ, ଆପଣଙ୍କୁ ଆଜି ପ୍ରମୋସନ୍ ରିଲେଟେଡ଼୍ ନ୍ୟୁଜ୍ ବି ମିଳିପାରିବ ଯେଉଁମାନଙ୍କର ଚାଲିଛି। ଆପଣଙ୍କର ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆଜି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ।
ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କର ନିଜ ଲୋକ, ଆପଣଙ୍କର ସ୍ପେଶାଲି ପିଲାମାନେ ଯଦି ବାହାରେ ଥିଲେ ଘରକୁ ଆସିବେ, ଏ ଦିଗରେ ନ୍ୟୁଜ୍ ମିଳିବ କିମ୍ବା ଆସି ବି ପାରନ୍ତି। ପିଲାମାନଙ୍କୁ ନେଇକି ଆପଣ ଏବେ ଖୁସି ରହିବେ, କିଛି ଦିନ ପାଇଁକି ରହିବେ, ଆଜି ବି ତ ଆପଣଙ୍କୁ ବି ମିଳିଯିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି 9ଟା ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆହୁରି ଦିନ ସୁନ୍ଦର ରହିବ। କନ୍ୟା ରାଶି, the High Priestess, the Page of Cups reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଷ୍ଟିଲ୍ ବହୁତ ଆଜି କାମ କରିବାକୁ ପଡ଼ିବ। ସବୁ ଠିକ୍ ଥିଲେ ମଧ୍ୟ, ସମସ୍ତେ ଥିଲେ ମଧ୍ୟ ଆପଣ ହିଁ ନିଜେ ହିଁ କରିବେ ସବୁ କାମ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କିଛି ପରିଶ୍ରମର ଜିନିଷ ବୃଥା ହେଇଯାଇପାରେ, ଅର୍ଥାତ୍ ଆପଣ ବ୍ୟସ୍ତ ରହିଯିବେ ଟିକେ, ଅନ୍ୟମନସ୍କ ଯଦି ହେବେ କିଛି ପୋଡ଼ି ଯାଇପାରେ, ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚିଡ଼େଇ ଦେଇପାରନ୍ତି, ବିରକ୍ତ କରିଦେଇପାରନ୍ତି। ହେଲେ ଆପଣ ନ ହେବା ଦାୟିତ୍ୱ ବି ଆପଣଙ୍କ ଉପରେ ଅଛି। ତେଣୁ ଆପଣ ନ ହେବା ପାଇଁକି ବି ତ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରିପାରୁନାହାନ୍ତି ତାହେଲେ ତ ଆପଣ ହେବାକୁ ବାଧ୍ୟ। ବ୍ୟସ୍ତ ହେଇକି ଡ୍ରାଇଭିଂ କରନ୍ତୁ ନାହିଁ, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଯେଉଁମାନଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ କିଛି ଅଛି, ଆପଣ ଏଇ ଦିଗରେ ଯଦି ଆଜି କାମ ଅଛି କରିବା ପାଇଁକି ଭଲ ଭାବରେ କଥାବାର୍ତ୍ତା କରିନିଅନ୍ତୁ। କୌଣସି ରଙ୍ଗ କାମର ରଙ୍ଗ ଫଳ ଆପଣଙ୍କୁ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Cups, Eight of Cups, the Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି କାମକୁ ବହୁତ ସୁନ୍ଦର ଭାବରେ କରିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଆପଣଙ୍କ ପାଇଁକି ଭଲ ରହିବ। କିଛି ଇସ୍ୟୁ ବି ଓଭର ହେବ। ଆପଣ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ, କିନ୍ତୁ ବେଶୀ କରିପାରିବେ ନାହିଁ। ଆପଣ ଆଜି କାମକୁ ବେଶୀ ଗୁରୁତ୍ୱ ଦେବେ। ପାରିବାରିକ ସପୋର୍ଟ ବି ମିଳିଯିବ, ନିଜ ଲୋକ ଆପଣଙ୍କୁ ହେଲ୍ପ କରିବେ। ଆଜି ପେପର ସାଇନ୍ କରିପାରନ୍ତି, କିଛି କାମ ଆଜି ପେପର ରିଲେଟେଡ଼୍ ଯଦି କାମ ଅଛି, କାମ ଭଲରେ ହେଇଯିବ। ମ୍ୟାରେଜ୍ ରିଲେଟେଡ଼୍ କାମ ଚାଲିଛି ଯଦି, ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଜଲ୍ଦି ଆଗକୁ ବଢ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ, ଏକ ଅନନୋନ୍ ବ୍ୟକ୍ତି ବି ଆଜି ଆପଣଙ୍କୁ ହେଲ୍ପ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ପ୍ରଫେସନ୍ ଫିଲ୍ଡକୁ, ପର୍ସନାଲ୍ ଫିଲ୍ଡକୁ ବହୁତ ବଢ଼ିଆ ବାଲାନ୍ସ କରିବେ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Pentacles, Nine of Wands reverse ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ହେଇଯିବେ କୌଣସି ଇସ୍ୟୁକୁ ନେଇକି। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଯଦି ବି କେହି ବ୍ୟକ୍ତି ବିରକ୍ତ କରାଉଛନ୍ତି, ଆପଣ ଆଜି ବିରକ୍ତ ବି ହୁଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ଆମକୁ ଲାଇଫ୍ରେ ମଧ୍ୟ ପଡ଼ିଥାଏ, ଶତ୍ରୁଙ୍କ ସହିତ ଚଳିବାକୁ ଥାଏ। ତେଣୁ ଶତ୍ରୁଙ୍କ ସହିତ କେମିତି ଚଳିବାକୁ ହେବ ଆର୍ଟ ଅଫ୍ ଲିଭିଙ୍ଗରୁ ଆପଣଙ୍କୁ ଜାଣିବାକୁ ଅଛି। ଯଦି ଜାଣିନାହାନ୍ତି ଆପଣ ଡିଷ୍ଟର୍ବ ହେବେ। ସବୁ ଜିନିଷର ଏକ ନିୟମ ଅଛି, ନିୟମ କାନୁନକୁ ମାନିଲେ କିଛି ଅସୁବିଧା ହୁଏ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Wands, the Ace of Cups, the Chariot card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ପସନ୍ଦର ଖାଦ୍ୟ ମିଳିବ, କିଛି ନା କିଛି ଆପଣଙ୍କୁ ଦ୍ରବ୍ୟ ମିଳିବ। ଯେମିତି ସମୟ ଅଟକି ଯାଇଛି ଆପଣଙ୍କ ପାଖରେ ଆଜି ଫିଲ୍ କରିବେ। ୱାରିୟର ଭଳିଆ ଆପଣ ଆଜି ନିଜକୁ ଫିଲ୍ ମଧ୍ୟ କରିବେ। ଅଫିସ୍ ମ୍ୟାଟର୍ ତ ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଶିକ୍ଷା ମିଳିବ। ଯେଉଁମାନଙ୍କର ଏଜୁକେସନ୍ ରିଲେଟେଡ଼୍ କାମ ଚାଲିଛି, ଆଜି କିଛି ବି ଷ୍ଟେପ୍ ନିଅନ୍ତୁ, ସୁରୁଖୁରୁରେ କାମ ବି ହେଇଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଏଣ୍ଟରଟେନମେଣ୍ଟରେ ଯେଉଁମାନେ ଅଛନ୍ତି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ହଳଦୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Empress, Five of Pentacles, Two of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଘର ଦ୍ୱାରକୁ ସଜାଡ଼ିବେ, କେୟାର ନେବେ। ଆଜି ଗାଡ଼ିର କିଛି କାମ କରିପାରନ୍ତି କିମ୍ବା ଲ୍ୟାପଟପ୍, ଫୋନ୍ର କିଛି କାମ କରିପାରନ୍ତି। ଆପଣ ମାଆଙ୍କୁ ନେଇକି କିଛି ବ୍ୟସ୍ତ ରହିବେ। ମାଆଙ୍କର କୌଣସି ଇସ୍ୟୁକୁ ଆଜି ଶୁଣନ୍ତୁ ଆଉ ଟାଇମ୍ ବି ଦିଅନ୍ତୁ। ଘର ଦ୍ୱାରକୁ ସଜାଡ଼ିବା, କିଛି ଇନଭେଷ୍ଟ କରିବା ପାଇଁକି ଯଦି ପ୍ଲାନ୍ ଅଛି, ଗାଡ଼ି, ଭୂମି କିଣିବା, ଏସବୁ ଭଲ ରହିବ। ଆପଣଙ୍କୁ ଆଜି ଏକ ଚେଞ୍ଜକୁ ଅନୁଭବ କରିବେ ଆଉ ଚେଞ୍ଜ କରିବାକୁ ହିଁ ପଡ଼ିବ, କୌଣସି ଇସ୍ୟୁକୁ ହେଉ, କୌଣସି ମ୍ୟାଟେରିଆଲକୁ ହେଉ। କିଛି ଡିସ୍କସନ୍ ମିଟିଂ ଯଦି ଅଛି, ଏ କାମ ଭଲରେ ହେବ। ଆଜି ପ୍ଲାନିଂ କରିକି କାମ କରିନିଅନ୍ତୁ। ଅବଶ୍ୟ କିଛି ପ୍ରେସରରେ ରହିବେ, ହେଲେ ଆପଣଙ୍କର କୌଣସି ବି ଖର୍ଚ୍ଚ ବି ଅଛି, ଆପଣଙ୍କର କୌଣସି ସାମାନ କିଣିବେ କିମ୍ବା ଆପଣଙ୍କୁ ରିପେୟାର କରିବାର ପସିବିଲିଟି ଯଦି ଅଛି, ଆପଣ ଦେଖି ଚାହିଁକି କିଛି କାମ କରନ୍ତୁ। ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hanged Man, Seven of Pentacles, the King of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, ଅର୍ଥ ବି ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜି ଲେବୁଲ୍ ଭଲ ରହିବ। ଆଜି ନିଜ ମାଇଣ୍ଡକୁ ଆଜି କିଛି କଥା ଆସିବ, ଇନ୍ସପାରେସନ୍ ଆସିବ। ଆପଣ ଆଜି କାମକୁ ବହୁତ ଭଲ ଭାବରେ କରିନେବେ। ଏକ ପଡ଼ୋଶୀ କିମ୍ବା ଅଫିସରେ କଲିଗ୍ ଆଜି ଆପଣଙ୍କ ସହିତ ବହୁତ ବଢ଼ିଆ ଦୋସ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଯଦି ଅଛି, ମିଟିଂରେ ଆପଣଙ୍କ କଥାର ଗୁରୁତ୍ୱ ବି ଦିଆହେବ। ଯାତ୍ରା ବହୁତ ଭଲ ରହିବ, ବିଭିନ୍ନ ଦିଗରୁ ଲାଭ ମିଳିବ। ଆଉ କ'ଣ ଚାହୁଁଛନ୍ତି ଆପଣ? ଆଉ ଯାହା ବି ଚାହୁଁଛନ୍ତି ସେ ଦିଗକୁ ବି ଯାଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ ମଧ୍ୟ କରିନେବେ। ବିୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଚଣା ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Justice card, Judgement card reverse ଆସୁଛି, ଦି ଲଭର୍ସ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନ୍ୟାୟ ଆମେ ଯେତେବେଳେ ଖୋଜୁ, ଯଦି ଆମେ ନ୍ୟାୟ ଦେଇଥିବୁ ନିଶ୍ଚୟ ଆମକୁ ନ୍ୟାୟ ମିଳିବ। ଯଦି ଆମେ ରଙ୍ଗ କରିଛୁ, ନିଜ ଖୁସି ପାଇଁକି ଅନ୍ୟକୁ ଠକିଛେ କିମ୍ବା ଅନ୍ୟକୁ ଇଗ୍ନୋର କରିଛେ, କାହାକୁ ଠକିଛେ, କେବେ ନା କେବେ ଦିନେ ନା ଦିନେ ଆମକୁ ବି କିଏ ଠକିବ କିମ୍ବା ଆମକୁ ଅଲଗା ବାଟରେ କେଉଁ ବାଟରେ ତା'ର କଷ୍ଟ ମିଳିବ। ମାନେ ନାହିଁ ଯେ ଯେମିତି କରିଛି ସେମିତି ହେବନି, କିନ୍ତୁ ନିଶ୍ଚୟ ତ କେଉଁ ବାଟରେ ହିଁ ମିଳିବ। ଆଜି କୌଣସି ଭୁଲ କର୍ମର ଦଣ୍ଡ ପାଇପାରନ୍ତି, କିଛି ଲସ୍ ହେଇପାରେ, ହଜି ଯାଇପାରେ, ନିଦ ବି ଠିକ୍ ହେବ ନାହିଁ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କଳି ଝଗଡ଼ା କୌଣସି କଥାରେ ହେଇପାରେ। ଆଜି ବହୁତ ଭଲ ଦିନ ଅଛି, ଆପଣ ଦିନର ଗୁରୁତ୍ୱ ଦିଅନ୍ତୁ, କଳି ଝଗଡ଼ା ଇସ୍ୟୁ ଆଜି କରନ୍ତୁ ନାହିଁ। ବିଜି ରହିବେ, ଏକୁଟିଆ ଫିଲ୍ କରିବେ, ବ୍ୟସ୍ତ ହେଇକି ଧାଁ ଧପଡ଼ କରନ୍ତୁ ନାହିଁ। ଖସିଯିବା, ପାଦର କିଛି ପ୍ରୋବ୍ଲେମ୍ ହେବ ବା କଟିଯିବା, ହାତ କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ କେଉଁଠି ରଖିଦେବେ, ଖୋଜି ଖୋଜିକି ପାଇବେ ନାହିଁ। ଆଜି ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, ଆପଣ ନିଜକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ, ତାହେଲେ କିଛି କଣ୍ଟ୍ରୋଲ ହେବ। ଅନ୍ନେସରୀ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।